ପ୍ରସାଦଙ୍କର ବଡ଼ ନିଷ୍ପତ୍ତି, ବର୍ଦ୍ଧିତ ଭତ୍ତା ମୁଁ ନେବି ନାହିଁ ବୋଲି କହିଛନ୍ତି ପ୍ରସାଦ ହରିଚନ୍ଦନ। ବିଧାୟକ ହେବା ପରେ ପୂର୍ବରୁ ପାଉଥିବା ଭତ୍ତାକୁ ମୁଁ ଫେରାଇ ଦେଇଛି। ଦରମା ଓ ଭତ୍ତାକୁ ମୁଁ ଏକା ସାଙ୍ଗରେ ନେଇନାହିଁ। ପୂର୍ବ ପେନ୍ସନରୁ ଗୋଟିଏ ଭାଗ ଏ ଜାତିର ମହାପୁରୁଷ ଗୋପବନ୍ଧୁ ଦାସ ଅନ୍ୟ ମହାପୁରୁଷଙ୍କର ସ୍ମାରକୀର ରକ୍ଷଣ ପାଇଁ ଦାନ କରୁଛି। ତିନିଗୁଣା ଦରମା ବଢ଼ିବାକୁ ମୁଁ ନାପସନ୍ଦ କରୁଛି, ମୁଁ ଗ୍ରହଣ କରୁନି ବୋଲି କହିଛନ୍ତି ସେ। ରାଜ୍ୟପାଳ ଚାହିଁଲେ ପାରିତ ବିଧେୟକ ପୁନର୍ବିଚାର ପାଇଁ ଫେରାଇ ପାରିବେ, ଆଉ ଏ ନେଇ ମୁଁ ଅପିଲ ମଧ୍ୟ କରୁଛି ବୋଲି କହିଛନ୍ତି ସେ। ଆ ଭିତରେ ପ୍ରସାଦ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଭତ୍ତା ମୁଁ ନେବି ନାହିଁ ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ବିଧାୟକ ହେବା ପରେ ବା ପୂର୍ବରୁ ପାଉଥିବା ଭତ୍ତାକୁ ମୁଁ ଫେରାଇ ଦେଇଛି। ଦରମା ଓ ଭତ୍ତାକୁ ମୁଁ ଏକା ସାଙ୍ଗରେ ନେଇନାହିଁ। ପୂର୍ବ ପେନ୍ସନରୁ ଗୋଟିଏ ଭାଗ ଏ ଜାତିର ମହାପୁରୁଷ ଗୋପବନ୍ଧୁ ଦାସ ଓ ଅନ୍ୟ ମହାପୁରୁଷଙ୍କର ସ୍ମାରକୀର ରକ୍ଷଣ ପାଇଁ ଦାନ କରୁଛି। ଆଉ ତିନିଗୁଣା ଦରମା ବୃଦ୍ଧିକୁ ସେ ନାପସନ୍ଦ କରୁଛନ୍ତି, ମୁଁ ଗ୍ରହଣ କରୁନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରସାଦ ହରିଚନ୍ଦନ।
ତ ଭତ୍ତା ନେବେ ନାହିଁ ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। କିନ୍ତୁ ଯେତେବେଳେ ଦରମା 3 ଗୁଣ ବଢ଼ିଛି ବିଧାୟକମାନଙ୍କର, ଯାହାକୁ ସାଧାରଣରେ ହଜମ ହୋଇପାରୁନାହିଁ, ତେଣୁ ଏହାକୁ ନେଇକି ଅଧିକ ଆଲୋଚନା କରିବା। ଯେତେବେଳେ ସେ ଅନୁଭବୀ ରାଜନେତା ଏବଂ ଦକ୍ଷତା ଅଭିଜ୍ଞତା ରହିଛି, ବିଧାନସଭାରେ, ବିଧାନସଭା ବାହାରେ ଭିତରେ ମଧ୍ୟ ଅନେକ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି, କିନ୍ତୁ ଆଜି ପ୍ରସଙ୍ଗରେ ସେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସାର୍, ଆପଣଙ୍କୁ ସ୍ୱାଗତ। ଯେ ବର୍ଦ୍ଧିତ ଭତ୍ତା ଏବଂ ବିଧାୟକମାନଙ୍କର ଦରମା ବଢ଼ିବାକୁ ଆପଣ କିଭଳି ଦେଖନ୍ତି?
ମୁଁ ୟାକୁ କେବଳ ନାପସନ୍ଦ କରୁନାହିଁ, ୟାକୁ ଗ୍ରହଣ କରିପାରୁନାହିଁ।
କାହିଁକି ଗ୍ରହଣ କରିପାରୁନାହାନ୍ତି?
ବିଧାନ ଅନୁଯାୟୀ, ସାମ୍ବିଧାନିକ ବିଧାନ ଅନୁଯାୟୀ, ବିଧି ବ୍ୟବସ୍ଥା ଅନୁଯାୟୀ ଏ ଦାୟିତ୍ୱ ହେଉଛି ଗୃହରେ ସଦସ୍ୟମାନଙ୍କର ନିଜ ଦରମା ସଂକ୍ରାନ୍ତରେ ଏବଂ ପୂର୍ବତନ ବିଧାୟକମାନଙ୍କର ଭତ୍ତା ସଂକ୍ରାନ୍ତରେ। ତା ଛଡ଼ା ଭିନ୍ନ ଭିନ୍ନ ବିଧାନସଭା, ବିଧାନ ପରିଷଦରେ ଯେଉଁଠି ଅଛି, ବିଧାନ ପରିଷଦର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ସଂକ୍ରାନ୍ତରେ। ଏଠି ମଧ୍ୟ ମୁଖ୍ୟ ଛାଟିଆଙ୍କ ଦରମା ସମ୍ପର୍କରେ ବ୍ୟବସ୍ଥା ଅଛି। ଏଇଠି ମୁଖ୍ୟ ଛାଟିଆ ସରକାରୀ କର୍ମଚାରୀ ଭାବରେ ପାଆନ୍ତିନି, ସଂସଦୀୟ ବ୍ୟାପାର ବିଭାଗରୁ ଏଇଥିରେ ତାଙ୍କ ଦରମା ନିର୍ଦ୍ଧାରଣ କରାଯାଏ। ସରକାରୀ ମୁଖ୍ୟ ଦଳର ଯିଏ ମୁଖ୍ୟ ଛାଟିଆ ହେବେ, କେଉଁଠି ଉପମୁଖ୍ୟ ଛାଟୁଆଙ୍କର ବି ଅଛି, ଅନ୍ୟ କେଉଁଠି ବିରୋଧୀ ଦଳର ଯିଏ ମୁଖ୍ୟ ଛାଟିଆ ତାଙ୍କୁ ମଧ୍ୟ ଦିଆଯାଏ। ବିଭିନ୍ନ ଭାବରେ ବିରୋଧୀ ଦଳ ନେତାଙ୍କର ଦରମା ମଧ୍ୟ ଏଥିରେ ସ୍ଥିର କରାଯାଇଥାଏ। ଭିନ୍ନ ଭିନ୍ନ ବିଧାନସଭାରେ ତାଙ୍କର ଯାହା ବିଧି ବ୍ୟବସ୍ଥା ଅଛି, କାର୍ଯ୍ୟପାଳିକାର ବିଧି ବ୍ୟବସ୍ଥା ଅଛି, ଆମର ଯେମିତି ଗୃହରେ ଅଛି rules of procedure conduct of business ପାଇଁ। ତେଣୁ ଏ କ୍ଷେତ୍ରରେ ସେ ଦାୟିତ୍ୱ, ସେ କର୍ତ୍ତୃତ୍ୱକୁ ଅତ୍ୟନ୍ତ ସତର୍କତା ଏବଂ ସଂଯମତାର ସହ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି, ସମୀଚୀନ। ଯେତେବେଳେ ରାଜ୍ୟରେ ବହୁ ତଳିଆ କର୍ମଚାରୀଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୃତୀୟ ଶ୍ରେଣୀ କର୍ମଚାରୀ ଏବଂ ଠିକାରେ ଯେଉଁମାନେ କାମ କରୁଛନ୍ତି, ଏମାନେ ତାଙ୍କର କେବଳ ଠିକାରେ କାମ କରୁନାହାନ୍ତି, ଗାଁ ଗଣ୍ଡାରେ ଯେଉଁମାନେ ସବୁ କାମ କରୁଛନ୍ତି, ବିଭିନ୍ନ ସ୍କିମ୍ରେ, ଯୋଜନାରେ କାମ କରୁଛନ୍ତି, ସିଏ ଆଶା ହଉ, ଅଙ୍ଗନବାଡ଼ି ହଉ, ପଶୁପାଳନ ବିଭାଗରେ ହଉ, ସ୍ୱାସ୍ଥ୍ୟ ବିଭାଗରେ ହଉ, ଶିକ୍ଷା ବିଭାଗରେ ହଉ, ଗାଁ ଗଣ୍ଡାରେ ପାଚିକା ଭାବରେ ଯେଉଁମାନେ କାମ କରୁଛନ୍ତି, ପଞ୍ଚାୟତିରାଜ ବିଭାଗର ବିଭିନ୍ନ ଏବଂ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥାରେ ଯେଉଁମାନେ ସବୁ କାମ କରୁଛନ୍ତି ଏବଂ ଠିକାରେ କରୁଛନ୍ତି, ସେମାନେ ଖୁବ୍ କମ୍ ପଇସା, ଗୁଜୁରାଣ ଯେଉଁଥିରେ ମେଣ୍ଟିବା ସମ୍ଭବ ନୁହେଁ, ପାଉଛନ୍ତି। ସିଏ ତାଙ୍କର ଭତ୍ତା ବା ତାଙ୍କ ଦରମା ବା ତାଙ୍କ ଦେୟ ବଢ଼େଇବା ପାଇଁ ସିଏ ପ୍ରତିଦିନ ଆପଣ ଦେଖିବେ ଏଠି ବସୁଛନ୍ତି, ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ସେମାନେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଜିଲ୍ଲା ସ୍ତରରେ ମାଗୁଛନ୍ତି, କହୁଛନ୍ତି, ମାଗୁଛନ୍ତି, ନେହୁରାଉଛନ୍ତି ଏବଂ ବିଶେଷ ଭାବରେ ପ୍ରତିବାଦ ଏବଂ ବିଶେଷ ଭାବରେ ନିର୍ବାଚିତ ପ୍ରତିନିଧିଙ୍କ ପାଖକୁ ଆସୁଛନ୍ତି, ବିଧାୟକମାନଙ୍କ ପାଖକୁ ଆସୁଛନ୍ତି ଏବଂ ସାଂସଦଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଦୁଆର ମୁହଁରେ ଆସି ସେ କଥା ପାଇଁ ପହଞ୍ଚୁଛନ୍ତି।
ପ୍ରତିବାଦ
ଏସବୁ ଥିବାବେଳେ ସେ କଥା ପ୍ରତି ଆମେ ଧ୍ୟାନ ନ ଦେଇ, ନଜର ନ ଦେଇ ଯଦି ନିଜର ବଢ଼େଇବା, ଏ କଥାକୁ କେହି ବି ହଜମ କରିବେନି।